ମୋ ନାଁ ସଚିନ କୁମାର ରାମ ଆଜ୍ଞା। ମୋର ଘର ରେମଜା, ୱାର୍ଡ଼ ନମ୍ବର 20, ଅଣ୍ଡର ବୟାନଗର ମ୍ୟୁନିସିପାଲିଟି। ଦେଖୁନ୍ ଆଜ୍ଞା, ଆପଣ ବି ଜାଣିଥିବେ, ସାନିଟେସନ୍ କାମ ପୁରା ବିଲକୁଲ ଜିରୋ ହେ। ବାରମ୍ବାର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିକିରି ବି, ଫୋନ୍ କଲେ ବି, ଲେଖିକି ଦେଲେ ବି, ସେ ସ୍ୱଚ୍ଛ ସାଥୀକେ କହ କି ଆଉ କାହାକେ କହ, ସେ ଗୋଟେ ଫୋନ୍ କରିଦେଉଛନ୍ ଯେ ନାଇଁ, ଆମେ କାଲି ଲୋକ ପଠାଇମୁ, ପରଦିନ ଲୋକ ପଠାମୁ ବୋଲିକି। ଆଉ ଯେନ୍ ଲେବର ମାନେ କାମ କରୁଛନ୍, ସେମାନେ କହିଲେ ଆମର ଲେବର ନାଇଁନ, ଆମେ କରି ନାଇଁ ପାରୁ ବୋଲୁଛନ୍। ଆଉ ଦେଖୁନ୍ ଆଜ୍ଞା, ଆମର ମ୍ୟୁନିସିପାଲିଟି 23ଟା ୱାର୍ଡ଼ ଭିତରେ ସାନିଟେସନ୍ କାମ ପୁରା ଜିରୋ ହେଇଯାଇଛେ। ଆଗ ଯେନ୍ତା ଆଜ୍ଞା, ଯେ ଆମେ ଇ ଭିତରେ ମୁଇଁ ଯାଇଥିଲି ଝାରସୁଗୁଡ଼ା ମ୍ୟୁନିସିପାଲିଟିକେ ବୁଲି, ଝାରସୁଗୁଡ଼ା ଯାଇଥିଲି, ତ ସେଟା ସନ୍ଧ୍ୟା ବେଲକେ ଫଗିଂ ମେସିନ୍ ଯାଇକିରି ମାନେ ସବୁ ୱାର୍ଡ଼ ଟୁ ୱାର୍ଡ଼ ସବୁଆଡ଼େ ମାରୁଛେ। କିନ୍ତୁ ଆମର ବୟାନଗର ମ୍ୟୁନିସିପାଲିଟି ଆଗ ଯେତେବେଳେ ଡିପାର୍ଟମେଣ୍ଟ ଚଲଉଥିଲା, ହେତିକି ବେଳେ ତ ଆଜ୍ଞା ସବୁ ଫଗିଂ ମେସିନ୍ ଚାଲିଥିଲା। ତାପରେ ସାନିଟେସନ୍ କାମ ବି ମାନେ ଗାର୍ବେଜ୍ ମାନେ ଟାଇମ୍ ଟୁ ଟାଇମ୍ ଉଠଉଥିଲେ। ତାପରେ ବନିଛେ ଆଜ୍ଞା, ଉପରୁ କାନ ତଲକେ ଆସି, ଏଟା ତଲୁ ଉପରକେ ସେ ଡ୍ରେନ୍ ଯାଇଛି। ଡ୍ରେନ୍ ସଫା ନାଇଁ ହେବାର, ବ୍ଲିଚିଂ ପାଉଡର ଆଗ ତ ଡିପାର୍ଟମେଣ୍ଟ କରୁଥିଲା, ବ୍ଲିଚିଂ ପାଉଡର ଟିକେ ହେଲେ ପଡୁଥିଲା। ଏଖନ ବ୍ଲିଚିଂ ପାଉଡର ବି ପଡ଼ବାର ନାଇଁ, ମ୍ୟାଲେରିଆ ଅଏଲ୍ ପଡ଼ବାର ନାଇଁ, କିଛି ନାଇଁ। ଆଉ ଆଜ୍ଞା, ଆମର ତ କେନ୍ସି କେହି ଆମର ବିରୋଧ ନାଇଁନ କି ଆମର କେହି କେନ୍ସି ପାର୍ଟି ଆମେ ଏଗେନଷ୍ଟ ବି ଯାଇନି, ହେଲା। ଆଉ ଯେନ୍ ମାନେ ବି କାମ ଦେଇଛନ୍, ସେମାନେ ବି ଆମର ଦାଦା ମାନେ ହନ୍, କିନ୍ତୁ ସାନିଟେସନ୍ କାମ ବିଲକୁଲ ହେବା କଥା।
ତାରପରେ
ଗ୍ରିଭାନ୍ସ ଥି ଅଲରେଡ଼ି ଆମେ ନେକ୍ସଟ ଗ୍ରିଭାନ୍ସରେ ବି ପକା ହେଇଛେ, ତାରପରେ ଆଉ ଗୋଟେ ଗ୍ରିଭାନ୍ସରେ ବି ପକା ହେଇଛେ, ଝାରସୁଗୁଡ଼ାରେ ବି ଯେନ୍ ଗ୍ରିଭାନ୍ସ ହେଲା, ସେନେ ବି ଅଲରେଡ଼ି କୁହା ହେଇଛେ। କହିଲେ ଯେ ଇଓ କେ କହିଲେ, ଏସପି ସାର୍ ତାର ରିପ୍ଲାଏ ଦେଲେ, ମ୍ୟାଡ଼ାମ୍ ତ ନାଇଁ କହି, ଏସପି ସାର୍ ରିପ୍ଲାଏ ଦେଲେ ଆଉ କହିଲେ ଯେ ଇଓ କେ ଆଡ଼ଭାଇସ୍ କଲେ ଯାଇକିରି ୱାର୍ଡ଼ ଟୁ ମାନେ ଇଏ କରିକିରି ୱାର୍ଡ଼ ବୁଲିକିରି ତୁମେ ସାନିଟେସନ୍ କାମ। ଇଓ ତ ଆଜ୍ଞା ଆମର ସେ ୱାର୍ଡ଼ ମାନେ ଫିଲ୍ଡ ଭିଜିଟ୍ ତ କରବା କଥା। ଯେନ୍ ଆମର ପ୍ରଦୀପ ମହାନ୍ତି ଆଜ୍ଞା ଥିଲେ ଏକ୍ଜିକ୍ୟୁଟିଭ ଅଫିସର, ସେ ସକାଳ ପାଇଲେ ଚାଲି ଚାଲି ବିନା ତାଙ୍କର ଗାଡ଼ି ଥି, କେନ୍ସି ମାନେ ଗଭର୍ଣ୍ଣମେଣ୍ଟର ଭେହିକିଲ୍ ବିନା ଇଏ ଥି ସେ ଚାଲି ଚାଲି ଭିଜିଟ୍ କରୁଥିଲେ, ଫିଲ୍ଡ ଭିଜିଟ୍ କରୁଥିଲେ। କିନ୍ତୁ ଇଓ ଆଜ୍ଞା ତ ସେ ସାନିଟେସନ୍ କାମ ତ ବିଲକୁଲ ଏକ ଦିନ ବି ନୁହେଁ ଆସନ୍ ଦେଖି।
ମୋର୍ ନାଁ ସୁବ୍ରତ କୁମାର ବେହେରା, ମୁଁ ଜଣେ ସାମାଜିକ କର୍ମୀ। ଦେଖୁନ୍, ଆଜିର ଆମର ଯେନ୍ ଇ ଜନ ଆନ୍ଦୋଳନଟା ଗୋଟେ ସଚେତନତା ହେ, ଗୋଟେ ଆୱାରନେସ୍ ହେ ଯେ କେନ୍ ପ୍ରକାରର ବ୍ରଜରାଜନଗର ମ୍ୟୁନିସିପାଲିଟିକେ କିଛି ଲୋକ ନିଜର ପୈତୃକ ସମ୍ପତ୍ତି ଭାବି ଦେଇଛନ୍। ନିଜର ହିସାବରେ ସେମାନେ କାଣା କରୁଛନ୍, ମନମାନି, ଯେନ୍ଟା ଆମେ ଚାହିଁମୁ ସେଟା ହିଁ ହେବା। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତି ମାସ ମୁଁ ପେପରରେ ଦେଖିଲି, 60ରୁ 70 ଲକ୍ଷ ଟଙ୍କା ପରିମଳରେ ଖର୍ଚ୍ଚ ହଉଛି, ସାନିଟେସନରେ। କାଣା ଏନ୍ତା ଖର୍ଚ୍ଚ ହଉଛି ତ ମୁଇଁ ବୁଝି ନି ପାରବାର। ନା କେନ୍ସି ଜାଗାରେ ଫିନାଇଲ ଟିକେ ପଡୁଛେ, ନା କେନ୍ସି ଜାଗାରେ ବ୍ଲିଚିଂ ପାଉଡର ଦିଆ ହଉଛେ, ନା କେନ୍ସି ଜାଗାରେ ଆଉ କେନ୍ସି ପ୍ରକାରର ଆମର ମ୍ୟାଲେରିଆ ତେଲ ତୁଲା କିଛି ଦିଆ ହଉଛେ। ଏଖିନି ଯେନ୍ ପ୍ରକାରର ମ୍ୟାଲେରିଆ, ଡେଙ୍ଗୁ, ସେ ଆମର କାଁ ଗୋଟେ ନୂଆଟେ ସେ ସ୍କ୍ରବ ଟାଇଫସ୍ କହେସନ୍, ସେ ବେମାରୀ ବଢ଼ଲାନ, ତ ସେଟାକେ ଦେଖିକିରି ଆମର ସାନିଟେସନକେ ଦେଖୁନ୍, ଅଯଥା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ତାପରେ 2 ନମ୍ବର ଦେଖୁନ୍, ଆମର ଯେନ୍ ବ୍ରଜରାଜନଗର ମାର୍କେଟରେ ଥିବା କଲ୍ୟାଣ ମଣ୍ଡପ ଆଜ୍ଞା, 20,000 ଟଙ୍କା ପର ଡେ ର ତାର ଭଡ଼ା ଅଛି। Is it possible for a common man to pay that type of rent? ଗୋଟେ ଦେଇ ପାରବା ଗୋଟେ ଲୋକଟେ? ଆପଣ ନିଜେ ହିସାବ କରୁନ୍। ଆଉ ସେଟା ବି କାଣା ହେଇଛେ, କେନ୍ ପ୍ରକାରର ଦୁର୍ନୀତି ଦେଖୁନ୍ ଆପଣ ଯେ ସେଟା ଲାଇଫ ଟାଇମ ଲାଗି ଟେଣ୍ଟ ଲାଗି ଜଣକୁ ଦିଆଯାଇଛେ ନିଜର ଫେଭର କରବାର ଲାଗି। ଆଜ୍ଞା, ଏଇଟା ସାରା ବ୍ରଜରାଜନଗର ଲାଗି ହେ କି କେସିଟା ମୁଷ୍ଟିମେୟ ଲୋକର ଲାଗି ହେ? ଆମେ ଏଇ ମଞ୍ଚରୁ
ନା ବୁଦ୍ଧୁ ଦାସ।
ଆଜିର କାର୍ଯ୍ୟ ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ବ୍ରଜରାଜନଗର ବିକାଶ ମଞ୍ଚର ସଭାପତି। ଆଜି ବ୍ରଜରାଜନଗର ମ୍ୟୁନିସିପାଲିଟି ହେଲେ ଯାହା ଦୁର୍ନୀତି ହେଉଛି, ତାକୁ ବିରୋଧ କରିକିରି ଆମେ ଗଲାଥର କଲେକ୍ଟର ସାହେବ ଯେତେବେଳେ ଆସିଥିଲେ, ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ତାପରେ ଏବେ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ଆଜି ଆମେ ପୁଣି ଆଉ ଥରେ ଆସିଛୁ ତାଙ୍କୁ ଏଇ ବାବଦରେ ଅବଗତ କରିବା ପାଇଁ। ସାନିଟେସନର ଦୁର୍ନୀତି ଚାଲିଛି ଏଠି ଦୁଇ ପ୍ରକାର। ଯୋଉଟା ଏମସିଏଲ ଏରିଆ ଅଛି, ଏମସିଏଲ ଏରିଆରେ ଟେଣ୍ଡର ହେଉଛି ଆଉ ବ୍ରଜରାଜନଗର ମ୍ୟୁନିସିପାଲିଟି ବି ସେଠି ଟେଣ୍ଡର କରିକିରି ଇଏ କରୁଛି। ଦି ଦି ଥର ସେ ଯେ ଗୋଟେ କାମକୁ ଦି ଥର ଟେଣ୍ଡର ହେଉଛି।